ରହିଛି ଜଟଣୀ। ବର୍ତ୍ତମାନ କିଛିଟା ଭାଇ ଆମର କହିଥିଲେ ଭୁବନେଶ୍ୱର ପ୍ରାଇସ୍ ବର୍ତ୍ତମାନ ବହୁତ କମ୍ ଅଛି। ଆପଣଙ୍କର ସାର୍ କହିବେ କି ଆମର ଯେଉଁ ଆପଣଙ୍କ କଷ୍ଟମରକୁ ଦିଅନ୍ତୁ କ'ଣ ମୋତେ ଯାଇକି ଆପଣଙ୍କ ପାଖକୁ ଚ୍ୟାଲେଞ୍ଜିଂ କରିକି ଆସିବେ?
ଚ୍ୟାଲେଞ୍ଜିଂ ଏଇଆ ଆଜ୍ଞା ରହିବ, ଛୋଟ ପିଲାଙ୍କର ଯେଉଁ ବହୁତ ପ୍ରକାର ବାଣ ରହୁଛି, ଆମ ପାଖରେ ସବୁ ଆଭେଲେବୁଲ୍ ଅଛି।
ଆଜ୍ଞା।
ଭଲ ଭଲ ବ୍ରାଣ୍ଡର ଆଜ୍ଞା ଅଛି, କୋର୍ଡିନେସନ୍ ଅଛି, ସାଇ ବିନିତା ଅଛି।
ଆଜ୍ଞା, ହଁ ଆଜ୍ଞା। ଏଥର ଦିଅନ୍ତୁ, ସବୁ ବର୍ଷର କିଛି ଗୋଟେ ସ୍ପେଶାଲ ଅଛି, ଆପଣ କିଛି କ୍ରାକର ସ୍ପେଶାଲ ଅଛି କି ଏଥର?
ନୁହେଁ। ନାଇଁ, କ୍ରାକର ନୁହଁ, ଆମର ଗୋଟେ କିଟକାଟ ଗୋଟେ ଆଇଛି ଏଥରକ।
କିଟକାଟ ତ ସାଙ୍ଗମାନେ ଦେଖ,
ବଡ଼ କିଟକାଟ ଆଇଛି ଗୋଟେ ଏଥରକ।
400 ଟଙ୍କା ଆସୁଛି, ଗୋଟେ ପ୍ୟାକେଟ୍ 10 ପିସ୍ ରହୁଛି। ଏଇଟା ତାର ଏଠି ତାର ଖୋଲା ହେଇକି ବି ଥୁଆ ହେଇଛି।
10 ପିସ୍ ରହୁଛି। ଆଚ୍ଛା, ଆମର କୁମ୍ପି ରେଟ୍ କେତେ ଆସୁଛି sir?
ଏଇଟା କୁମ୍ପି rate।
So hello guys, welcome to back my channel. ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଆଜି କିଛି ଭାଇଙ୍କର ରିକ୍ୱେଷ୍ଟ କ୍ରମେ ବର୍ତ୍ତମାନ ମୁଁ ଆପଣଙ୍କୁ ଜଟଣୀର ବର୍ତ୍ତମାନ ଏବେ ଯେଉଁ ବାଣ କ୍ରାକର ଦେଖେଇଥିଲି, ଆଉ ଜଟଣୀ ସହିତ ବର୍ତ୍ତମାନ ଆପଣଙ୍କୁ ମୁଁ କିଛି ଏକ୍ସପ୍ଲୋର କରିଥିଲି। କିଛି ଭାଇ ବର୍ତ୍ତମାନ କହିଥିଲେ ଯେ ଜଟଣୀ ଅପେକ୍ଷା ବର୍ତ୍ତମାନ ଭୁବନେଶ୍ୱରରେ ବର୍ତ୍ତମାନ ଅପେକ୍ଷା ବର୍ତ୍ତମାନ ଶସ୍ତା ଅଛି। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଚ୍ୟାଲେଞ୍ଜିଂ କରିକି ଦେଖେଇବି ଯେ ବର୍ତ୍ତମାନ କେଉଁ ମାର୍କେଟରେ କ'ଣ ପ୍ରାଇସ୍ ଅଛି। ବର୍ତ୍ତମାନ ଆପଣ ଜଟଣୀର ପ୍ରାଇସ୍ ତ ମୁଁ ଦେଖେଇଥିଲି, ତ ବର୍ତ୍ତମାନ ଯାଉଛି, ବର୍ତ୍ତମାନ ମୁଁ ଦେଖେଇବି ବର୍ତ୍ତମାନ ଭୁବନେଶ୍ୱରର କ୍ରାକର ବର୍ତ୍ତମାନ କେମିତି କ'ଣ ପ୍ରାଇସ୍ ଅଛି। ତ ଚାଲନ୍ତୁ ସାଙ୍ଗମାନେ, ଦେଖିପାରୁଥିବେ ବର୍ତ୍ତମାନ କିଛିଟା ପ୍ରମୁଖ ଜାଗାରେ ବର୍ତ୍ତମାନ ମୁଁ ଯାଉଛି ଡମଣାର। ବର୍ତ୍ତମାନ ଅବିକା କିଛିଟା ଦେଖିପାରୁଥିବେ, କିଛିଟା ମାନେ ଅଲମୋଷ୍ଟ 30-40ଟା ବର୍ତ୍ତମାନ ଅବିକା ବାଣ କ୍ରାକର ସପ୍ ଅଛି। ତ ସେଇଥିରେ ମୁଁ ଚ୍ୟାଲେଞ୍ଜିଂ କରି ପଚାରିବି ଯେ କେତେ କ'ଣ ପ୍ରାଇସ୍ ଅଛି। ତାପରେ ଯିବି ଅଲଗା, ବର୍ତ୍ତମାନ ଯିବି କିଛିଟା ଅଲଗା ଲୋକେସନରେ ବି ଅଛି ପ୍ରାଇସ୍, ସେଇଟା ବି ବର୍ତ୍ତମାନ ଭେରିଏସନ୍ କରିବି। ତ ବର୍ତ୍ତମାନ ଚାଲନ୍ତୁ ଯିବା ବର୍ତ୍ତମାନ ଡମଣା, ଆଉ କେତେ କ'ଣ ପ୍ରାଇସ୍ ଅଛି ତାପରେ ଦେଖିବା ବର୍ତ୍ତମାନ। ତ ଦେଖିପାରୁଥିବେ ସାଙ୍ଗମାନେ, ବର୍ତ୍ତମାନ ଅବିକା ବାଣର ବର୍ତ୍ତମାନ ଅବିକା କ୍ରେଜ୍ ତ ବର୍ତ୍ତମାନ ଦେଖିପାରୁଥିବେ ରେଟ୍ ଯୋଗୁଁ ଲୋକଙ୍କ ଆଜି ବର୍ତ୍ତମାନ ସାଟର୍ଡେ ହେଇସାରିଲାଣି, ଶନିବାର ସତ୍ତ୍ୱେ ବି ଲୋକଙ୍କର କ୍ରେଜ୍ ବର୍ତ୍ତମାନ ନାହିଁ ସେମିତି କିଛି। ତ ଦେଖିବା, ଆଗକୁ ଯିବା, ବର୍ତ୍ତମାନ ଅବିକା କେମିତି କ'ଣ ପ୍ରାଇସ୍ ବର୍ତ୍ତମାନ ଦେଖିବା, ଭାଇଙ୍କ ପାଖରେ ପଚାରିବା। ତ ଏଇଠି ଦେଖିପାରୁଥିବେ ବର୍ତ୍ତମାନ ବାଣର ବର୍ତ୍ତମାନ ଅବିକା ଏଇଠି ଦେଖୁଥିବେ ଡମଣା ମାର୍କେଟରେ ବର୍ତ୍ତମାନ ଅବିକା ପୁରା ଫୁଲ୍ ଅଛି, ଏଇଠି ଦେଖିପାରୁଥିବେ। ତ ଯିବା ବର୍ତ୍ତମାନ ଅବିକା କେତେ କ'ଣ ପ୍ରାଇସ୍ ଅଛି ପଚାରିବା। ତ ପଚାରିବା ବର୍ତ୍ତମାନ ଭାଇଙ୍କୁ କେତେ କ'ଣ। ତ ବର୍ତ୍ତମାନ ଯିବା ସାଙ୍ଗମାନେ, ବର୍ତ୍ତମାନ ଅବିକା ଅଲମୋଷ୍ଟ ଏଇଠି ଦୋକାନ କେତେଟା ଅଛି କ'ଣ ପଚାରିବା। ମୁଁ ତ ଆପ୍ରୋକ୍ସିମେଟଲି କହୁଥିଲି। ଭାଇ, ଏଠି ଟୋଟାଲ୍ କେତେଟା ସପ୍ ଅଛି ଡମଣା ମାର୍କେଟ? କେତେଟା? 15ଟା ଟୋଟାଲ୍, ମାନେ ଟୋଟାଲ୍ ମିଶିକି 15ଟା ନା? ତ ଦେଖନ୍ତୁ, 40ଟା କହୁଥିଲି, 15ଟା ଅଛି। ତ କେତେ କ'ଣ ପ୍ରାଇସ୍ ଭାଇଙ୍କୁ ପଚାରିବା, ସବୁ ବାଣ ରେଟ୍ କେତେ କ'ଣ ଅଛି। ବର୍ତ୍ତମାନ ଯିବା ଆଜ୍ଞା, ବର୍ତ୍ତମାନ ମୁଁ ଡମଣା ବର୍ତ୍ତମାନ ଏଠି କରିଛି। ତ ଆଜ୍ଞା, ଏଠି ବର୍ତ୍ତମାନ ଯିବା, ଭାଇଙ୍କୁ ପଚାରି କେତେଟା ଆଜ୍ଞା ଟୋଟାଲ୍ ବର୍ତ୍ତମାନ ଆମେ ଏଇ ଡମଣାରେ ସପ୍ ଖୋଲିଛି ବର୍ତ୍ତମାନ ଆମେ କ୍ରାକର?
15ଟା ସପ୍ ଖୋଲିଛି ଭାଇନା।
15ଟା ସପ୍। ତ ଏଇଠି ଆପଣ ଆଜ୍ଞା କେତେ ବର୍ଷର ଏକ୍ସପିରିଏନ୍ସ ବର୍ତ୍ତମାନ ଅବିକା?
ମୋର 8 ବର୍ଷ 9 ବର୍ଷ ଏକ୍ସପିରିଏନ୍ସ ଆଜ୍ଞା।
8 ବର୍ଷର। ତ ଏଇଠି ଆପଣ ବର୍ତ୍ତମାନ ଯେମିତି ଆଜି ହେଲା ସାଟର୍ଡେ ହେଇସାରିଲାଣି, ବର୍ତ୍ତମାନ ଏବେ ପୂଜା, ବର୍ତ୍ତମାନ ଅବିକା ଆଜି ଦୀପାବଳି ମାର୍କେଟ ଏଥର ଫାଇନାଲ୍ କେବେ ଶୁଣିବାକୁ ମିଳୁଛି କ'ଣ 20 ତାରିଖ ନା ସେଇଟା କ'ଣ ସାର୍? 20 ତାରିଖ ଦୀପାବଳି, 2 ଦିନ ଏନ୍ଜୟ କରିବେ।
20 ତାରିଖ 21 ତାରିଖ 2 ଦିନ ଆଜ୍ଞା।
ତାହେଲେ 2 ଦିନ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ 20 ଆଉ 21 2 ଦିନ ବର୍ତ୍ତମାନ ଆପଣ ଏନ୍ଜୟ କରିବେ। ତ ତେଣୁକରି 20 ପାଇଁ ନୁହେଁ, 2 ଦିନ ପାଇଁ ହିଁ ପୁରା ବୁକ୍ କରି ନେବେ, ଆଉ ସେମିତି ମାନେ ନେବେନି 20 ତାରିଖ ପାଇଁ। ତ ପଚାରିବା ଭାଇଙ୍କୁ ବର୍ତ୍ତମାନ ଅବିକା ମୁଁ ଜଟଣୀର ପ୍ରାଇସ୍ ଭେରିଏସନ୍ କରିଥିଲି, ବର୍ତ୍ତମାନ ଆମେ ଆସିବା ଭୁବନେଶ୍ୱର। ତ ଆଜ୍ଞା, ବର୍ତ୍ତମାନ ଯେମିତି ଆମର ହେଲା କ୍ରାକର, ଯେମିତି ଜିଜିରି ହେଲା, ଜିଜି ଦେଖୁ, ଏଇସବୁ ପ୍ରାଇସ୍ କେତେ କ'ଣ କହିପାରିବେ କି ସାର୍?
ଜି 80 ଟଙ୍କାରୁ 20 ଟଙ୍କାରୁ ଷ୍ଟାର୍ଟିଂ।
ଏଇଟା କେତେ ରହୁଛି ସାର୍ ପ୍ୟାକେଟଟା?
ଏଇଟା 20 ଟଙ୍କା ଲେଖା।
20 ଟଙ୍କା, ମାନେ କ'ଣ ଗୋଟେ ପ୍ୟାକେଟ୍?
ଗୋଟେ ପ୍ୟାକେଟ୍।
ଗୋଟେ ପ୍ୟାକେଟ୍ 20 ଟଙ୍କା। ମାନେ ଯଦି କି ପ୍ୟାକେଟଟା ନେବ ତାହେଲେ କେତେ କ'ଣ ପ୍ରାଇସ୍ ଆସିବ ଦେଖିବେ ଟିକେ?
180 ଟଙ୍କା ପ୍ରାଇସ୍ ଆସିବ।
ଦେଖିବେ କେତେଟା ପିସ୍ ରହୁଛି ସାର୍ ଆଜ୍ଞା?
10 ପିସ୍ ରହୁଛି।
ତ ଆଜ୍ଞା ଦେଖିପାରୁଥିବେ, ଯଦି ଆପଣ ଗୋଟେ ପ୍ୟାକେଟ୍ ନେବେ 20 ଟଙ୍କା, ଯଦି ପୁରା ଫୁଲ୍ ପ୍ୟାକେଟ୍ ନେବେ ଆପଣ 18 ଟଙ୍କା ଲେଖା ପଡ଼ିବ, 180 ଟଙ୍କା ପଡ଼ିବ। ସେଇ ଟାଇପ୍ର ଝିରଝିରି ଦେଖିପାରୁଥିବେ। ଆଉ କିଛିଟା ଆପଣ ଦେଖିବେ ଯେମିତି ଗୋଟେ ସ୍କାଇ ସଟ୍ ଥିଲା ଫେମସ୍, ବର୍ତ୍ତମାନ ଏବେ ସ୍କାଇ ସଟ୍ ଯୋଗୁଁ ମୋ ଚ୍ୟାନେଲରେ ବର୍ତ୍ତମାନ ଗୋଟେ ବଡ଼ ବହୁତ ଟ୍ରେଣ୍ଡିଂ ଚାଲିଥିଲା ସ୍କାଇ ସଟ୍ ଯେଉଁଟା, ସେଇଟା ବହୁତ ରେଟ୍ ନେଇଥିଲା ଜଟଣୀରେ।
ରସୁଣ ବାଣ, ସ୍କାଇ ସଟ୍ ଉପରେ ସବୁ ଲାଗିଯାଇଛି
ତ ଆପଣଙ୍କ ପାଖରେ ସ୍କାଇ ସଟ୍ ଅଛି କି ଆଜ୍ଞା?
ଆଜ୍ଞା। ସ୍କାଇ ସଟ୍ ଅଛି ଭାଇନା, ସେଇଠି ବହୁତ ଡବଲ ପାଇପ୍
ନାଇଁ, ଆଉ ଗୋଟେ କ'ଣ ଯେଉଁ ପାରାଚୁଟ୍ ଭଳିଆ ବୁଲି ବୁଲିକି ହେଲିକପ୍ଟର ସଟ୍ ଯେଉଁଟା, ଏଇଟା ଅଛି ଆପଣଙ୍କ ପାଖରେ?
ହେଲିକପ୍ଟର ସଟ୍ ଅଛି।
ସେଇଟା ଦେଖିବେ ଟିକେ ହେଲିକପ୍ଟର। ବର୍ତ୍ତମାନ ଆମ ଦର୍ଶକ କହିଥିଲେ ଯେ ଭୁବନେଶ୍ୱରରେ ବର୍ତ୍ତମାନ ବହୁତ କମ୍ ପ୍ରାଇସ୍, ସେଇଟା ଦେଖିବେ କେତେ କମ୍ ପ୍ରାଇସ୍ ଅଛି।
ଏଇଟା ଗୋଟେ ହେଲିକପ୍ଟର ରହୁଛି, କିନ୍ତୁ ଏଇଟା 400 ଟଙ୍କା ଆସୁଛି, ଗୋଟେ ପ୍ୟାକେଟ୍ 10 ପିସ୍ ରହୁଛି।
ହଁ, ଏଇଟା କେତେ ଆସୁଛି ଆଜ୍ଞା?
ଏଇଟା ତାର ଏଠି ତାର ଖୋଲା ହେଇକି ବି ଥୁଆ ହେଇଛି।
10 ପିସ୍ ରହୁଛି। ଆଚ୍ଛା, ଆମର କୁମ୍ପି ରେଟ୍ କେତେ ଆସୁଛି ସାର୍?
ଏଇଟା କୁମ୍ପି ରେଟ୍ ଆସୁଛି 100 ଟଙ୍କାରୁ ଷ୍ଟାର୍ଟ ହେଇଯାଉଛି, 10ଟା ପିସ୍।
10ଟା ପିସ୍। 10ଟା ପିସ୍ ରହିଲା ଆପଣଙ୍କର। ଆପଣ ଯେଉଁ ସେଇ ଯେମିତି କୁହନ୍ତି ଗୋଟେ ବାଣରେ ଗୋଟେ କିଛି ବ୍ରାଣ୍ଡ ଅଛି, ସେଇଟା ଭଲ ଚାଲେ, ସେଟା କ'ଣ କେଉଁ ବ୍ରାଣ୍ଡ ଏଇଟା କୁହାଯାଏ?
କକ୍ କକ୍ ଅଛି।
କ୍ରକ୍। ସେଟା ଆପଣ ସବୁ ସେଇ ବ୍ରାଣ୍ଡ ସବୁ ରଖୁଛନ୍ତି। ତ ଆଜ୍ଞା ଦେଖିବ ତ ଭାଇଙ୍କ ପାଖରେ ଗୋଟେ ବଢ଼ିଆ ଭଲ ଭଲ ବ୍ରାଣ୍ଡ ରଖୁଛନ୍ତି। କୁହାଯାଏ ଯେ ଜଟଣୀ ବର୍ତ୍ତମାନ କହୁଛନ୍ତି କପି ମାଲ ରଖୁଛନ୍ତି, ଭଲ କ୍ରାକ୍ ହେଉନି। କାରଣ ମୁଁ ବି ଆଜ୍ଞା ଅନେଷ୍ଟଲି କହୁଛି, ମୁଁ ଆଣିଥିଲି ବର୍ତ୍ତମାନ ଏବେ 4000 ଟଙ୍କା ମାଲ ଆଣିଥିଲି, ବଟ୍ ସ୍କାଇଲାମ୍ ମୋ ପାଇଁ ଗୋଟେ ବହୁତ ବହୁତ ଡିସଆପଏଣ୍ଟେଡ଼। ଯାହାକି ଏହା କହିବି ଯେ ସ୍କାଇଲାମ୍ ମୋ ପାଇଁ ଆଣିଥିଲି 15 ଟଙ୍କା ପ୍ୟାକେଟ୍ ଗୋଟେ ପରିସର ହୋଲସେଲିଂ ରେଟ୍ରେ 50ଟା ପିସ୍, ବହୁତ ମାନେ ଡିସଆପଏଣ୍ଟ, ମାନେ ଉପରକୁ ଉଠୁନି। ତ ଏଇଠି ସାର୍ ଆପଣ ସ୍କାଇଲାମ୍ କେତେ ଅଛି ସାର୍?
20 ଟଙ୍କା ଅଛି ସାର୍ ଆଜ୍ଞା, Per piece.
20 ଟଙ୍କା ହୋଲସେଲ୍ ରେଟ୍ ନା ପର୍ ପିସ୍? ଦେଖନ୍ତୁ ଆଜ୍ଞା, ପର୍ ପିସ୍ 20 ଟଙ୍କା ମାନେ ବହୁତ ଭଲ। ଯଦି କି ଅଧିକା ନେବ ତାହେଲେ କେତେ କ'ଣ ପ୍ରାଇସ୍ ହେବ ସାର୍ କହିପାରିବେ?
ସେଇଟା ଆସିଲେ ସେଇଟା ଫାଇନାଲ୍ କରାହେବ ଆଉ
ତଥାପି ଯଦି 10ରୁ 20ଟା ଯଦି ଅଧିକା ଆସିବ, ଯଦି 10 20ରୁ ଅଧିକା ନେଲା କିଏ?
18 ଟଙ୍କା କରିଦେବୁ।
18 ଟଙ୍କା। ଦେଖିପାରୁଥିବେ ଆଜ୍ଞା ଭାଇନା, 18 ଟଙ୍କା ପରେ ବର୍ତ୍ତମାନ ଏବେ ଦେଖିବେ।
ତ ବର୍ତ୍ତମାନ ଅଲଗା ଯିବା ବର୍ତ୍ତମାନ ଏଇଠି ତ ଭାଇଙ୍କର ଆଉ କ'ଣ କ'ଣ ସ୍ପେଶାଲ ଆପଣ 2025ରେ ସାର୍ କ'ଣ କ'ଣ ସ୍ପେଶାଲ ଅଛି ଆପଣଙ୍କ ପାଖରେ?
ସ୍ପେଶାଲ ଅଛି ସାଇରନ୍ ଗୋଟେ ଆସୁଛି କକ୍ର ଏଇଟା ସାଇରନ୍। ଏଇ ଜିନିଷଟା 600 ଟଙ୍କା ଆସୁଛି।
ଏଇଟା କେତେ ଅଛି ଆଜ୍ଞା? ଏଇଟା 600।
ଏଥିରେ ଆସୁଛି 3 ପିସ୍ ଆସୁଛି।
ଆଜ୍ଞା,
ଏଇଟା ସାଉଣ୍ଡ ୱିଥ୍ କୁମ୍ପି, ସାଉଣ୍ଡ ୱିଥ୍ କୁମ୍ପି।
ସାଉଣ୍ଡ କୁମ୍ପି।
ତାର ଏଇ ସାଇଜ୍ ସେଲ୍ ଆସିବ, ମୋଟା ସେଲ୍ ଆସିବ।
କେତେଟା ପିସ୍ ଅଛି ଆଜ୍ଞା ଏଥିରେ?
3 ପିସ୍ ରହୁଛି, 3ଟା ପିସ୍ ରହୁଛି, 600 ଟଙ୍କା ଆସୁଛି ଆଜ୍ଞା।
ତିନିଟା ପିସ୍ରେ କେତେ ଟଙ୍କା ଆସୁଛି? 600 ଟଙ୍କା ନାକି? ଦେଖିପାରୁଥିବେ ବର୍ତ୍ତମାନ ଭାଇଙ୍କର ପ୍ରାଇସ୍ ଦେଖୁଥିବେ ଆଜ୍ଞା।
875 ଟଙ୍କା MRP ଅଛି।
ତ ଦେଖନ୍ତୁ, MRP ଅନୁସାରେ ତାଙ୍କୁ ବହୁତ ବହୁତ କମ୍। ଯେମିତି ଜଟଣୀରେ ବି ଆଜ୍ଞା ସେମ୍ ଦେଖୁଛି, ସେମିତି କିଛି ନାହିଁ। ଅଯଥାରେ ଆପଣ ଖରାରେ ଯିବେ, କିଛି ଲାଭ ନାହିଁ। ଆପଣ ପରିଶ୍ରମ ଯିବେ, କ୍ୱାଲିଟି ବି ଭଲ ପାଇବେନି। ଭାଇଙ୍କର କ୍ରକ୍ ଯାଇକି ନା ବହୁତ ମାନେ ନାମୀ ଦାମୀ ଅଛି ବ୍ରାଣ୍ଡ, ତ ସେଥିରେ ବି ବର୍ତ୍ତମାନ ଆପଣମାନେ ବି ପାଇପାରିବେ, ଭଲ ବ୍ରାଣ୍ଡ ପାଇପାରିବେ। ଯଦି କିଏ ଗୋଟେ ଭୁବନେଶ୍ୱର ଲୋକ ହେଇଥିବେ, ତାହେଲେ ମେ ବି ତାଙ୍କୁ ବେନିଫିଟ୍ ହେବ ଯେ ଆସିକି ବାଣ ବି ଦେଖିପାରିବେ, ମାନେ କିଛି କହିହେବ। ଏତେ ବାଟ ଦୂରକୁ ଗଲେ ମାନେ ଆପଣ ଗୋଟେ ବାଣଟା ବି ଏକ୍ସଚେଞ୍ଜ କଲାବେଳକୁ ବହୁତ ହଇରାଣ ବି ହେବ। ବର୍ତ୍ତମାନ ସାଙ୍ଗମାନେ ଯିବା ବର୍ତ୍ତମାନ ଅଲଗା ଦୋକାନରେ ବର୍ତ୍ତମାନ କେମିତି କ'ଣ ପ୍ରାଇସ୍ ଅଛି ଦେଖିବା। ତ ଏଇଠି ବର୍ତ୍ତମାନ ଚାଲିଛି, ବର୍ତ୍ତମାନ ସାଟର୍ଡେ ଅଛି, ଏଇଠି ଭାଇଙ୍କର ଏଇଠି ବି ଚାଲିଛି। ତ ଦେଖିପାରୁଥିବେ ଅଲରେଡ଼ି ଆପଣ ତ ପ୍ରାଇସ୍ର ଭେରିଏସନ୍ ଦେଖେଇଲି ଡମଣାରେ। ତ ବାକି ଦେଖନ୍ତୁ, ଚାଲନ୍ତୁ ଯିବା ବର୍ତ୍ତମାନ ଡମଣାରେ ଅଲଗା କେଉଁ କେଉଁ ଦୋକାନରେ ବର୍ତ୍ତମାନ ବାଣ କ୍ରାକର ଅଛି ଦେଖିବା। ତ ଏଇଠି ବର୍ତ୍ତମାନ ଚାଲିଛି ଆଜ୍ଞା ବର୍ତ୍ତମାନ ବାଣ କ୍ରାକର ପାଇଁ। ତ ଫାୟାର ସେଫ୍ଟି ପାଇଁ ବି ଭାଇଙ୍କର ବହୁତ ମାନେ ସେଫ୍ ବି ଅଛି, ଦେଖିପାରୁଥିବେ। ତ ସାଙ୍ଗମାନେ, ଡେରି ନକରି ବର୍ତ୍ତମାନ ଯିବା ଅଲଗା ସପ୍ ପାଇଁ। ତ ଏଇଠି ଦେଖିପାରୁଥିବେ ବର୍ତ୍ତମାନ ଅବିକା ପ୍ରାଇସ୍ କେତେ କ'ଣ ଅଛି ପଚାରିବା ଭାଇଙ୍କୁ ଦେଖିବା। ତ ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଅବିକା କଷ୍ଟମର ବର୍ତ୍ତମାନ ଅବିକା ଖରା ଯେହେତୁ ମେ ବି ସନ୍ଧ୍ୟା ଟାଇମ୍ରେ ବହୁତ ହ୍ୟୁଜ୍ ରସ୍ ହେବ। ତ ତାପରେ ଯିବା ଅଲଗା ବାଣ ଦୋକାନ ଦେଖିବା କେତେ କ'ଣ ଅଛି, ଯିବା ତ ଯିବା। ତ ଅଲମୋଷ୍ଟ ସାଙ୍ଗମାନେ 15 ସପ୍ ବର୍ତ୍ତମାନ ଡମଣାରେ ଅଛି। ଡମଣାରେ ବର୍ତ୍ତମାନ 15ଟା। ତ ଏଇଠି ପଚାରିବା କେତେ କ'ଣ ଅଛି ପ୍ରାଇସ୍ ଏ ବର୍ଷ ଦେଖିବେ। ଟୋଟାଲ୍ ଆଜ୍ଞା କେତେଟା ସପ୍ ବର୍ତ୍ତମାନ ଏବେ ଡମଣା ଖୋଲା ହେଇଛି? 15ଟା ନା କେତେଟା? ସେ ଭାଇ 15ଟା କହିଲେ, ଆପଣ 17ଟା, ଅଲମୋଷ୍ଟ ପାଖାପାଖି। ଆଉ ଠିକ୍ ଅଛି, ମାନେ 15 15 20 20। ତ ଅଲମୋଷ୍ଟ ଦେଖନ୍ତୁ 20ଟା ସପ୍ ଅଲମୋଷ୍ଟ ପାଖାପାଖି ଖୋଲିଛି ସପ୍। ତ ଯିବା ଏଇ ଭାଇଙ୍କ ପାଖେ, ଭାଇଙ୍କୁ ପଚାରିବା ଦେଖିବା। ତ ଯିବା ବର୍ତ୍ତମାନ ଏଇ ଭାଇଙ୍କୁ ବର୍ତ୍ତମାନ ପଚାରିବା ବର୍ତ୍ତମାନ ଏବେ ଲୋକେସନ୍। ତ ଆଜ୍ଞା ବର୍ତ୍ତମାନ ଏବେ ଦୀପାବଳିର ବର୍ତ୍ତମାନ ଏବେ ଯେମିତି ଆପଣ ଧୁମଧାମ ଚାଲିଛି, ଆପଣ ବର୍ତ୍ତମାନ କେମିତି ବର୍ତ୍ତମାନ ଏକ୍ସାଇଟ୍ କରୁଛନ୍ତି ଏଇ ବର୍ଷର ସେଲିଂ ବର୍ତ୍ତମାନ ଉପରେ କ'ଣ ଏକ୍ସପେକ୍ଟ ରଖିଛନ୍ତି?
ନାଇଁ, ସେଲିଂ ତ ଏଥରକ ଲାଗୁଛି ଟିକେ ଭଲ ହେଇପାରେ, ପରମିସନ୍ଟା ଟିକେ ଭଲ ଦେଇଦେଇଛି ବୋଲି।
ପରମିସନ୍ ଦେଇ ଦେଇଛନ୍ତି ତାହେଲେ? ଆଚ୍ଛା
ହଁ, ଆର ବର୍ଷ ଦେଇନଥିଲେ ବୋଲି ବହୁତ ପ୍ରୋବ୍ଲେମ୍ ଥିଲା, ଗୋଟାଏ ଦିନ ପରମିସନ୍ ଦେଇଥିଲେ, ଏଥର ଭଲ ଦେଇଛନ୍ତି।
ଆଜ୍ଞା। ଆଚ୍ଛା,
ଆମ ଦୁର୍ଗା ପୂଜା ମାନେ ପଡ଼ିଆଟାରେ ଭଲ ବେପାର ବୋଲି ଚାଲିଛି ଆଜ୍ଞା।
ତ ତାହେଲେ ଇଭିନିଂ ଟାଇମ୍ରେ ତାହେଲେ ଭଲ ସେଲ୍ ହେବ ସାର୍ କହୁଛନ୍ତି ନାଇଁ ସାର୍?
ଏଥର ମୁଁ ଭାବୁଛି
ତ ପ୍ରାଇସ୍ ସାର୍ ପଛ ଆଉ ଏ ବିଷୟରେ ପ୍ରାଇସ୍ ସାର୍ କ'ଣ କିଛି ଭେରିଏସନ୍ ଅଛି?
ପ୍ରାଇସ୍ ଆମର ମାନେ 5 ଟଙ୍କା ଷ୍ଟାର୍ଟିଂ ଅଛି, 5 ଟଙ୍କାରୁ ଅଛି, 5 ଟଙ୍କା ଝୁରଝୁରି ଅଛି, ଏଇଟା ଏଇ ଟାଇପ୍ର ଝୁରଝୁରି ଅଛି।
ଷ୍ଟାର୍ଟିଂ ପ୍ରାଇସ୍ 5 ଟଙ୍କା। କ'ଣ ଦେଖିପାରିବେ କି ଆପଣ ଭାଇଙ୍କ 5 ଟଙ୍କା? ତ ଆଜ୍ଞା ଦେଖିପାରୁଥିବେ ଝିରଝିରି 5 ଟଙ୍କା ଷ୍ଟାର୍ଟିଂ ଭାଇଙ୍କ ପାଖରେ ପାଇବେ। ତ ବର୍ତ୍ତମାନ ଆଉ କ'ଣ କ'ଣ ସାର୍ ଏଥର 2025ର ସ୍ପେଶାଲ୍ କ'ଣ ରଖିଛନ୍ତି ଆପଣ ଭେରାଇଟି?
2000 ସ୍ପେଶାଲ ଏଥରକ ଆମର ତ ସେ ଭେରାଇଟି ତ ବାଣ କିଛି ନୁହେଁ,
ନାଇଁ, ଏଥର ଯେମିତି ସବୁ ବର୍ଷର କିଛି ଗୋଟେ ସ୍ପେଶାଲ୍ ଅଛି, ଆପଣ କିଛି କ୍ରାକର ସ୍ପେଶାଲ୍ ଅଛି କି ଏଥର?
ନାଇଁ ଟ୍ରାକର ନୁହଁ, ଆମର ଗୋଟେ କିଟକାଟ ଗୋଟେ ଆଇଛି ଏଥରକ, ବଡ଼ କିଟକାଟ ଆଇଛି ଗୋଟେ ଏଥରକ,
କିଟକାଟ ଏଇଟା। ତ ସାଙ୍ଗମାନେ ଦେଖିପାରୁଥିବେ ଗୋଟେ 2025 ସ୍ପେଶାଲ୍ କିଟକାଟ। ଏଇଟା କିଟକାଟ କ'ଣ ସାର୍ ଏଇଟା କହିବେ ଆମ ଦର୍ଶକ?
ମାନେ ଏଇଟା କୁମ୍ପି ଭଳିଆ ଉଠିକି ଚଡ଼ଚଡ଼ ହବ।
କେତେ ଟଙ୍କା ସାର୍ ପ୍ରାଇସ୍ ଆସୁଛି ଏଇଟା?
ଏଇଟା 250 ଟଙ୍କା।
250 ଟଙ୍କାଟା ନାଇଁ? ତ ସାର୍ ବର୍ତ୍ତମାନ ଯେମିତି ଆମର ଯେଉଁ ଗୋଟେ ହେଲା ଗୋଟେ କ'ଣ ସ୍ପାଇଡର ଭଳିଆ ଟାଇପ୍ର ହେଲିକପ୍ଟର ଟାଇପ୍ର ଉଠିକି ବାଣ ଫୁଟେ, ସେ ହେଲିକପ୍ଟର ବାଣ ସେମିତି ଅଛି କି ଆପଣଙ୍କ ପାଖରେ ସାର୍?
ସ୍ପାଇଡର ଭଳିଆ ଆମର ଚକ୍ରି ଅଛି ଗୋଟେ, ମାନେ
ହେଲିକପ୍ଟର ଟାଇପ୍ର ଉଠିକି ଉପରକୁ ବାଣ ଫୁଟିବା ପାଇଁ।
ଏଇଟା ଗୋଟେ ରକେଟ୍ ଯେଉଁ ଇଏ କୁମ୍ପି ଭଳିଆ ଅଛି, ମୟୂର ପିଞ୍ଜର ଭଳିଆ,
ହଁ, ଏଇଟା କେତେ ଆସୁଛି ସାର୍ ଏଇଟା?
ଏଇଟା 250 ଟଙ୍କା ଅଛି।
250 ଟଙ୍କା। ତ ଆଜ୍ଞା ଦେଖିବ 15 ମିନିଟ୍ ଏଇଟା।
ଏଇଟା 10-15 ମିନିଟ୍ ଖଣ୍ଡେ ଫୁଟିବ, ମାନେ ମୟୂର ପୁଚ୍ଛ ଭଳିଆ ପୁରା ଟୋଟାଲି ଭାଗଟା ହବ, ପଛଟା ହବ ଆଉ
ଆଚ୍ଛା, ଏଇଟା କ'ଣ ଏଇଟା ହେବ ସାର୍? ମୟୂର ପୁଚ୍ଛ ଭଳିଆ ହେଇକି ସେଠି ଫୁଟିବ ଆଉ କୁମ୍ଭୀ ଭଳିଆ ଉଠିବ।
ନା ଫୁଟିବନି, ଖାଲି କୁମ୍ପି ଭଳିଆ ଉଠିବ।
ତ ଆଜ୍ଞା ଦେଖିପାରୁଥିବେ ବର୍ତ୍ତମାନ ଅବିକା ଗୋଟେ ମୟୂରଭଞ୍ଜ ଭଳିଆ ସ୍କୋୟାର ଯାଇକି ଏଇଟା ମୁଁ ବୁଝିଥିଲି ଆମର ଜଟଣୀ ଯାହା ପ୍ରାଇସ୍ 300 କହିଥିଲେ। ତ ଜଟଣୀ ଭାଇ ଯଦି ଯାଉଛନ୍ତି ଆପଣ ସେଇଟା ଭୁଲ ଥିଙ୍କିଂରେ ଯାଆନ୍ତୁନି, କାରଣ ମୁଁ ବି ଯାଇଥିଲି, ମୁଁ ବି ଆଣିଥିଲି, ବୋକାମିରେ ପଡ଼ିଛି। ତ ମୁଁ ବି ଭେରିଏସନ୍ ଆପଣ ଦେଖିଥିଲି କିଛିଟା ଭାଇ ଆମର ମାନେ ରିଭ୍ୟୁ କରିଥିଲେ ଯେ ଭାଇ ଭୁବନେଶ୍ୱର ଅପେକ୍ଷା ଜଟଣୀର ପ୍ରାଇସ୍ ବହୁତ ଅଛି, ମାନେ ରେଟ୍ ଅଧିକା। ଆକ୍ଚୁଆଲି ଭାଇଙ୍କ ପାଖକୁ ପଚାରିବା ତ ମୁଁ ଦେଖିଲି 50 ରୁପିଜ୍ର, ତ ଆଟଲିଷ୍ଟ ତ 50 ରୁପିଜ୍ ତ କମ୍ ନେଉଛନ୍ତି ନା। ଜଟଣୀ ଯିବେ ଆପଣ, ସେଇଠି ଯିବେ ଆପଣ ରେଟ୍ ପାଇବେ, ତ ଦୌଡ଼ି ଖରା ଯିବେ, ପୁଣି କିଛି ଗ୍ୟାରେଣ୍ଟି ନାହିଁ ଯେ ବାଣ ମାନେ କିଛି ନନ୍ ବ୍ରାଣ୍ଡେଡ଼ ବ୍ରାଣ୍ଡ ଅଛି, ସେ କିଛି ଭ୍ୟାଲୁ ନାହିଁ। ଆପଣ କେଉଁ ବ୍ରାଣ୍ଡେଡ଼ ସାର୍ ରଖିଛନ୍ତି ବ୍ରାଣ୍ଡ ସବୁ?
ଷ୍ଟାଣ୍ଡାର୍ଡ଼ ଅଛି, କୋରୋନେସନ୍ ଅଛି, ସବୁ ଅଛି, କକ୍ ଅଛି।
ଦେଖନ୍ତୁ ଯାଇକି କ୍ରକ୍ ଦେଖନ୍ତୁ, କ୍ରକ୍ ଷ୍ଟାଣ୍ଡାର୍ଡ଼ ଆଜି ଟାଇମ୍ ଗୋଟେ ବହୁତ ବହୁତ ଟ୍ରେଣ୍ଡିଂ ବର୍ତ୍ତମାନ ବ୍ରାଣ୍ଡ। ତ ବର୍ତ୍ତମାନ ଏବେ ଆମର ଲୋକେସନ୍ ବି ଆପଣଙ୍କୁ କହିଦେଉଛି। ବର୍ତ୍ତମାନ ଏବେ ଆମର ଯଦି ଆସିବେ ଭୁବନେଶ୍ୱର ଡମଣା ମାର୍କେଟରେ, ଏଇଟା ଆମର ଯେଉଁ ଦୁର୍ଗାପୁରା ଦେଖି ପାରୁଥିବେ।
ଡମଣା ଦୁର୍ଗା ପୂଜା ପଡ଼ିଆ।
ଦେଖ, ଲୋକେସନ୍ ବି ଆପଣଙ୍କୁ ଦେଖାଉଛି। ସେଇଠି ବର୍ତ୍ତମାନ ଅଲମୋଷ୍ଟ 20ଟା ଷ୍ଟଲ୍ ଖୋଲା ହେଇଛି। ଆଉ ଏଥର ପରମିସନ୍ ଭାଇ ନିଆହେଇଛି ତାଙ୍କର 3 ଦିନ ପାଇଁ। ଆଜି ସାଟରଡେ, ସଣ୍ଡେ ଆଉ ବର୍ତ୍ତମାନ ଆମେ ମଣ୍ଡେ, 3 ଦିନ ଆରାମ ରହିବ। ଆପଣ ସନ୍ଧ୍ୟାରେ ଆସି ପୁରା ଏନ୍ଜୟ କରିବେ। ଭାଇଙ୍କ ପାଖରେ ଭଲ ଭଲ ବାଣ ବି ରହିଛି, ଦେଖିପାରୁଥିବେ। ତ ସାର୍, ଏଇଠି ଆମ ଯେମିତି ଏଇଟା ଝିରଝିରି ହେଲା, କେତେ କ'ଣ ପ୍ରାଇସ୍ ଝିରଝିରିଟା? ଏଇଟା ନର୍ମାଲ୍ ପ୍ରାଇସ୍, ଛୋଟ ଝିରଝିରି କେତେ ଟଙ୍କା ଷ୍ଟାର୍ଟିଂ ପାଇବେ ପ୍ୟାକେଟ୍ ବାଲା?
30 ଟଙ୍କାରୁ ଷ୍ଟାର୍ଟିଂ ଅଛି ପ୍ରାଇସ୍।
30 ଟଙ୍କା ଷ୍ଟାର୍ଟିଂ ସାର୍।
ଷ୍ଟାର୍ଟିଂ।
ତ ଦେଖିପାରୁଥିବେ, 30 ଟଙ୍କା ଷ୍ଟାର୍ଟିଂ ଏଇଟା ଆମର ପ୍ୟାକେଟ୍ ବାଲା। ତ ଗୋଟେ ପ୍ୟାକେଟ୍ ଯଦି ନେବ ଜଣ, କେତେ ଆସେ ପ୍ରାଇସ୍ ହେବ ସାର୍? ଏଇଠି ଦେଖିବେ ଭାଇ, ମୁଁ ଯାଉଛି, ରୁହନ୍ତୁ ସାର୍। ଏଇଟା କେତେ ପ୍ୟାକେଟ୍ ସାର୍ ଅଛି ଏଇଟା?
30 ଟଙ୍କା ଅଛି ଏଇଟା ପ୍ୟାକେଟ୍।
30 ଟଙ୍କା ଏ ପ୍ୟାକେଟ୍ଟା। ଯଦି 10ଟା ପ୍ୟାକେଟ୍ ନେବ ସାର୍?
ଆଉ ଟିକେ ଡିସକାଉଣ୍ଟ।
ଏଇଟା ଦେଖନ୍ତୁ, ଏଇଠି 5ଟା, ଏଇଟା କେତେ ରହୁଛି ସାର୍ ଏଇଟା?
ଏଇଟା ଟିକେ କମ୍ ଡିସକାଉଣ୍ଟ, ଅଧିକ ନେଲେ ଟିକେ କମ୍ ଡିସକାଉଣ୍ଟ ଟିକେ ହେବ।
ହଁ, ଦେଖନ୍ତୁ, ମାନେ ଆପଣ। ଆଚ୍ଛା, ସ୍କାଇଲାମ୍ ସାର୍ କେତେ କ'ଣ ଅଛି ସାର୍ ସ୍କାଇଲାମ୍?
25 ଟଙ୍କା।
ଗୋଟେ ପର୍ ପିସ୍ 25 ଟଙ୍କା। ତ ଦେଖୁଥିବେ, ବର୍ତ୍ତମାନ ମୁଁ ଆଜ୍ଞା ଆଣିଥିଲି ଜଟଣୀରୁ, ତ ବାସ୍ ସ୍କାଇଲାମ୍ ଆଜ୍ଞା ଉଠିଲାନି ସେ। ଅନେଷ୍ଟଲି କହୁଛି ଆଜ୍ଞା, ମୁଁ ବର୍ତ୍ତମାନ ଆପଣଙ୍କୁ ଆଜି ବି ବର୍ତ୍ତମାନ ମୋର ସ୍ପେଶାଲ ଏପିସୋଡ଼ ଦେଖେଇବି। ବର୍ତ୍ତମାନ ଆମେ ଦିୱାଲିର କ୍ରାକିଂର ସ୍କାଇଲାମ୍ର ପୁରା ସ୍ପେଶାଲ 50 ସ୍କାଇଲାମ୍ପ ଏକାଥରେ ମୁଁ ଉଡ଼େଇବି। ସେଇଟା ମୁଁ ଚ୍ୟାଲେଞ୍ଜିଂରେ ଏଇଟା ମୁଁ ଦେଖିବି ମୋ ଚ୍ୟାନେଲରେ। ତ ଏଇଟା ବର୍ତ୍ତମାନ ଦେଖାଉଛି। ତ ସ୍କାଇଲାମ୍ପ 25 ଟଙ୍କା ଅଛି ବର୍ତ୍ତମାନ ଦେଖୁଥିବେ। ତ ଭାଇଙ୍କର ବି ପାଖରେ ଦେଖେଇଲି ତ ଓଭରଅଲ୍। ତ ଚାଲନ୍ତୁ, ବର୍ତ୍ତମାନ ବି ଅଲଗା କିଛି ଭୁବନେଶ୍ୱର ଲୋକେସନ୍ ବାଣ ଦୋକାନ ଯିବା। ବର୍ତ୍ତମାନ ଏବେ ମୁଁ ଆପଣ ଡେସ୍କ୍ରାଇବ୍ କଲି ଡମଣାର, ତ ଅଲଗା ଲୋକେସନ୍ ବର୍ତ୍ତମାନ ଯିବା। Thank you sir. ତ ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ମୁଁ ଯେମିତି ଆପଣଙ୍କୁ ଦେଖିଲି, ବର୍ତ୍ତମାନ ଡମଣାରେ କିଛିଟା ସପ୍ ବର୍ତ୍ତମାନ ଖୋଲିଛି। ତ ଏଠି ବର୍ତ୍ତମାନ ମୁଁ ଆସିଛି ଫେଜ୍ 2, ତ ଶୈଳେଶ ବିହାର ଫେଜ୍ 2 ବର୍ତ୍ତମାନ ଆସିଛି। ତ ବର୍ତ୍ତମାନ ଏବେ କାଉଣ୍ଟର ସବୁ ବର୍ତ୍ତମାନ ଏବେ ପ୍ରୋସେସିଂରେ ଚାଲିଛି, ଯାହାକି ମେ ବି ଆଜି ସନ୍ଧ୍ୟା ସୁଦ୍ଧା କି ରାତି ସୁଦ୍ଧା କମ୍ପ୍ଲିଟ୍ ହେଇଯିବ। ଚାଲନ୍ତୁ ବର୍ତ୍ତମାନ ଦେଖିବା। ବର୍ତ୍ତମାନ ଏହାର କିଛିଟା ଲୋକଙ୍କ ଭାଇଙ୍କର ଦୋକାନ ଖୋଲାଛି, ତ ପଚାରିଦେବା କିଛି ପ୍ରାଇସ୍ ଯଦି କିଛି କହିବେ ତାହେଲେ। ତ ଆପଣ ଟୋଟାଲ୍ ତ ଦେଖେଇଲି ଜଟଣୀର ବର୍ତ୍ତମାନ କେତେ କ'ଣ ପ୍ରାଇସ୍ ଥିଲା, ବର୍ତ୍ତମାନ ଏଠିକା ପ୍ରାଇସ୍ ତ ଭେରିଏସନ୍ କରିବା, ଚ୍ୟାଲେଞ୍ଜିଂ ତ ଥିଲା। ତ ଡମଣାର ବର୍ତ୍ତମାନ ମୁଁ ଦେଖେଇଥିଲି। ବର୍ତ୍ତମାନ ଯିବା ଫେଜ୍ 2ରେ, ବର୍ତ୍ତମାନ କିଛି ଭାଇଙ୍କ ପାଖକୁ ଯିବା। ତ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଯିବା ବର୍ତ୍ତମାନ ଶୈଳେଶ ବିହାର ଫେଜ୍ 2ରେ ବର୍ତ୍ତମାନ ଏବେ ଦେଖିବା। ବର୍ତ୍ତମାନ କିଛିଟା ସପ୍ ତ ଖୋଲିଛି ଆଉ କିଛିଟା ବର୍ତ୍ତମାନ ଏବେ ଚାଲିଛି ପ୍ରୋସେସିଂ।
ଦେଖ,
କ'ଣ ପାଇଁ ଏତେ ଲେଟ୍ ହେଉଛି, କ'ଣ ପଚାରିବା ଭାଇଙ୍କୁ। ତ ଏଇଠି ଦେଖିଲି ବର୍ତ୍ତମାନ ଭାଇ ଆମର ବର୍ତ୍ତମାନ ଚାଲିଛି, ବର୍ତ୍ତମାନ କାମ ଚାଲିଛି। ତ ଏଇଠି ଲେଟ୍ କ'ଣ ଭାଇ, ଏତେ ଲେଟ୍ ଆଜି ଏଥରକ?
ଲେଟ୍ ଆଜ୍ଞା, ଲାଇସେନ୍ସ ପାଇଁ ତ ଆଜ୍ଞା ଲେଟ୍ କରିଦେଉଛନ୍ତି। ଆଉ ସମସ୍ତଙ୍କ ପାଖକୁ ଯାଇ ଯାଇ ଆଉ କ'ଣ କରିବା? ଲାଇସେନ୍ସ ଦେଲା ବେଳକୁ ତ ଲେଟ୍ ହେଇଯାଉଛି।
ସରକାର କୁହନ୍ତୁ ଆଜ୍ଞା, 2-3 ଦିନ ରୋଜଗାର ପେଟ ପାଇଁ ଆମେ ରୋଜଗାର କରୁଛୁ, କ'ଣ ଥୋଡ଼ି ନା ଆମେ ଚୋରି କରୁଛୁ, ଏଟା କୁହନ୍ତୁ ସରକାରଙ୍କୁ।
ଆଉ ସରକାର ତ ଆଜ୍ଞା ସେଇଟା ବୁଝିବା କଥା। ଆମକୁ ଯଦି 4 ଦିନ 5 ଦିନ,
ବହୁତ କିଛି ଇଲିଗାଲ ଜିନିଷ କରୁଛନ୍ତି ସେମାନେ, ସେଥିରେ ଲାଇସେନ୍ସ ଦେଉଛନ୍ତି, ମଦ କାଉଣ୍ଟର ଲାଇସେନ୍ସ ଦେଉଛନ୍ତି।
କିନ୍ତୁ ଯେଉଁ ଜାଗାରେ ଆମେ ଟିକେ ଛୋଟିଆ ମୋଟିଆ ବେପାର କରିକି ଟିକେ ନାକୁ ପେଟ ପୋଷିବାକୁ ଚାହିଁଲା ବେଳକୁ ଆମକୁ ବହୁତ ଦିନ ଲେଟ୍ କରୁଛନ୍ତି। ଆମେ 5 ଦିନ ଆଗରୁ ଯେଉଁଟା ଇଏ କରିବା, 3 ଦିନ ପାଇଁ ଦେଉଛନ୍ତି।
ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମେ ହିଁ ଜନସଚେତନ ହେଲେ ଯାଇକି ଆମେ ଠିକ୍ କରିପାରିବା।
ସେଇଠି ସରକାରଙ୍କ ପାଖକୁ ଏଇଟା ଏତିକି କହିବା କଥା କି ଆଉ ଯେଉଁ ଜିନିଷଟା ଆମେ ଟିକେ ଖୋଲିବାକୁ ଚାହୁଁଛୁ, ଅଲଗା ଜିନିଷରେ ଆପଣଙ୍କର ଅବକାରୀ ଲୋକମାନଙ୍କୁ ଭଲ ଦେଇ ଦେଉଛନ୍ତି,
ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ଏବେ ରାତି ପାଇଲେ ଦୀପାବଳି ଗୋଟେ ଦିନ ପରେ ଲୋକଙ୍କୁ ତ ଲାଇସେନ୍ସ ଦେଉନାହାନ୍ତି। ମାନେ କ'ଣ ଦୁନିଆ ହେଲାଣି, ମାନେ ମଦକୁ ଯଦି ଲାଇସେନ୍ସ ପଟାପଟ ମିଳିଯାଉଛି, ଯଦି କିଛି ଅଲଗା କିଛି ମଦ କାଉଣ୍ଟର ପାଇଁ ଆମର ଯାଇଛି, ହେଲେ ନିଜ ପେଟ ପାଇଁ ଲୋକ ରୋଜଗାର କରୁଛନ୍ତି, ତଥାପି ତ ରୋଜଗାର ବି ଦେଉନାହାନ୍ତି, ନା ଚାକିରି ଦେଉଛ ନା ରୋଜଗାର ଦେଉଛ।
ଭଲ ଜିନିଷକୁ କିଛି କିଏ ଦେବେନି ଆଜ୍ଞା।
ଆଉ
ଚାକିରି ତ ଆଜ୍ଞା ବହୁତ ଦୂର କଥା। ଚାକିରି ପାଇଁ ତ ଗଲେ ସରକାର ଆଗ କହୁଛନ୍ତି କି ଆଉ ଏତିକି ଦେଇଦିଅ, ତାପରେ ନବ।
ହଁ, ଦେଖିପାରୁଥିବେ। ଦେଖନ୍ତୁ, ଆଜି ଟାଇମ୍ ଦେଖନ୍ତୁ, ଏଇଟା ହେଉଛି ମେନ୍ ଟପିକ୍। ଦେଖନ୍ତୁ, ଆପଣ କହୁଥିବେ ଯେ ଏଇ ଲୋକ ଖରାପ, ନେତା ମନ୍ତ୍ରୀ ଆଜ୍ଞା ଏତେ ଆଜି କରପସନ୍ ହେଇସାରିଲେଣି। ଆଜି ଟାଇମ୍ ମାନେ ଆମ୍ ଆଦମୀ ଲୋକମାନେ ଆଜି ଟାଇମ୍ ପଇସା ଇନକମ୍ ପାଇଁ କେତେ କଷ୍ଟ, ସେଇଟା ଆପଣ ଜ୍ୱଳନ୍ତ ଉଦାହରଣ ଆପଣ ଦେଖାଉଛି। ମାନେ ମାତ୍ର ଗୋଟେ ଲୋକ ଯଦି ଇନଭେଷ୍ଟ କରୁଛି ବର୍ତ୍ତମାନ ଏବେ ଦୀପାବଳି ପାଇଁ ମିନିମମ୍ ଲକ୍ଷ ଲକ୍ଷ ଟଙ୍କା ଦେଇ ସାମାନ ଆଣିବ, ସେ ବିଚାରା ସେ ଦେଖୁଥିବେ ଭାଇ କହୁଛନ୍ତି 3 ଲକ୍ଷ, ଆଉ ଗୋଟେ ଦିନରେ କ'ଣ ସେ ବେପାର କରିବ?
ମିନିମମ୍ଟା 3 ଲାକ୍ସ ଏବଭ।
ଯାହାକି ସେ ଭାଇ ବର୍ତ୍ତମାନ ବି ଦେଖନ୍ତୁ, ମୁଁ ଆପଣ ଦେଖାଉଛି, ଦେଖନ୍ତୁ କେଉଁ ଦୋକାନ ଆଜ୍ଞା ଖୋଲା ହେଇନି ଦୋକାନ, ମାନେ ରିଜିନ୍ ଦେଖନ୍ତୁ, ତାଙ୍କର ରିଜିନ୍ ହେଉଛି କାରଣ ଲାଇସେନ୍ସ। ବିଚାରା ମାନେ କେତେ କଷ୍ଟ କରିକି ବୋଧେ ଖରା ଧରା ଦୋକାନ ଦେବେ, ସେ ପୁଣି ଗୋଟେ 2 ଦିନ ପାଇଁ। ମାନେ ଆଟଲିଷ୍ଟ ଭାଇ ମୁଁ ଏତିକି ରିକ୍ୱେଷ୍ଟ କରିବି ପ୍ରଶାସନକୁ, ଆପଣ ଆଟଲିଷ୍ଟ ନା ଯଦି ଆପଣ ଗଭର୍ଣ୍ଣମେଣ୍ଟରୁ ତ ପଇସା ନେଉଥିବେ ନିଶ୍ଚୟ, ଆଟଲିଷ୍ଟ ଷ୍ଟେଜ୍ ଉପରେ ଆପଣ ନିଜେ ନିଜ ରୋଜଗାର ନିଜେ କ୍ରିଏଟ୍ କରନ୍ତୁ, ଜାଣିବେ କେତେ କଷ୍ଟଟା ଲୋକ। ତ ଚାଲନ୍ତୁ ତାଙ୍କ ଡେରି ନକରି ଯିବା ଭାଇଙ୍କ ପାଖକୁ ଯେ କେତେ କ'ଣ ପଚାର। ତ ମୁଁ ଦେଖେଇଥିଲି ଜଟଣୀର ପ୍ରାଇସ୍, ତ ଭାଇଙ୍କର ପଚାରିବା। ତ ଆଜ୍ଞା, ବର୍ତ୍ତମାନ ଦୋକାନ କେତେ ଦିନ, କେତେ ସମୟ ପର୍ଯ୍ୟନ୍ତ ଆପଣ ଦୋକାନ ଠିକ୍ ହେଇଯିବ?
ଆଜ୍ଞା, ଆଉ 4ଟା 5ଟା ଭିତରେ ଆମ ଦୋକାନ ଆଜ୍ଞା ଠିକ୍ ହେଇଯିବ।
ତ ଆପଣ ପୁରା 100% ସିଓର ଦେଉଛନ୍ତି?
100% ଆଜ୍ଞା।
ଆମ କଷ୍ଟମର, ଆପଣଙ୍କ କଷ୍ଟମର ଦେଖୁଛନ୍ତି।
ଆଜ୍ଞା, 5ଟା ପରେ ଆପଣ ଆରାମସେ ଆସିବେ, ଆରାମସେ ଜିନିଷ ନେଇକି ଯାଇଥିବେ, କିଛି ଅସୁବିଧା ନାହିଁ ଆଜ୍ଞା। ଆଉ ଛୋଟ ଛୁଆଙ୍କର ସବୁଠୁ ବଢ଼ିଆ ବଢ଼ିଆ ଜିନିଷ, ଜମ୍ପର ଫମ୍ପର ଆରମ୍ଭ କରି କୋଅର୍ଡିନେସନ୍, ଷ୍ଟାଣ୍ଡାର୍ଡ଼, ଆମର ସାଇ ବିନିତା, ସାଇ ଅମନ, ବଢ଼ିଆ ବଢ଼ିଆ ସବୁ ଅଛି।
ପ୍ରାଇସ୍ ସବୁଠୁ ଆଜ୍ଞା ମେନ୍ ମ୍ୟାଟର ହେଉଛି ପ୍ରାଇସ୍, ତ କହିପାରିବେ କି?
ପ୍ରାଇସ୍ ଆଜ୍ଞା ବହୁତ ଜଟଣୀ।
ତ ଚାଲନ୍ତୁ ବର୍ତ୍ତମାନ ପଚାର। ତ ବର୍ତ୍ତମାନ ସାର୍, ବର୍ତ୍ତମାନ ଏବେ ଚ୍ୟାଲେଞ୍ଜିଂ ରହିଛି ଜଟଣୀ। ବର୍ତ୍ତମାନ କିଛିଟା ଭାଇ ଆମର କହିଥିଲେ ଭୁବନେଶ୍ୱର ପ୍ରାଇସ୍ ବର୍ତ୍ତମାନ ବହୁତ କମ୍ ଅଛି। ଆପଣଙ୍କର ସାର୍ କହିବେ କି ଆମର ଯେଉଁ ଆପଣଙ୍କ କଷ୍ଟମରକୁ ଦିଅନ୍ତୁ କ'ଣ ମୋତେ ଯାଇକି ଆପଣଙ୍କ ପାଖକୁ ଚ୍ୟାଲେଞ୍ଜିଂ କରିକି ଆସିବେ?
ଚ୍ୟାଲେଞ୍ଜିଂ ଏଇଆ ଆଜ୍ଞା ରହିବ, ଛୋଟ ପିଲାଙ୍କର ଯେଉଁ ବହୁତ ପ୍ରକାର ବାଣ ରହୁଛି, ଆମ ପାଖରେ ସବୁ ଆଭେଲେବୁଲ୍ ଅଛି।
ଆଜ୍ଞା ଆଜ୍ଞା ହଁ
ଭଲ ଭଲ ବ୍ରାଣ୍ଡର ଆଜ୍ଞା ଅଛି। କୋଅର୍ଡିନେସନ୍ ଅଛି, ସାଇ ବିନିତା ଅଛି, ସାଇ ଅମନ ଅଛି, ଶ୍ରୀ ସାଇ ଅଛି, ସବୁ ଭଲ ଭଲ ବ୍ରାଣ୍ଡ।
ଆଜ୍ଞା ଆଜ୍ଞା
କୋଅର୍ଡିନେସନ୍ ଆଉ ଷ୍ଟାଣ୍ଡାର୍ଡ଼ ହିଁ ମେନ୍, ମାନେ ସବୁଠାରୁ।
ଆଜ୍ଞା
ଆପଣ ଏତେ ଟଙ୍କା ଖର୍ଚ୍ଚ କରିକିନା ବାଣ ନେବେ, ଦେଖିଲା ବେଳକୁ ଫୁଟେଇଲା ବେଳକୁ ସେ ଫୁସ୍କି ଯାଉଥିବ, ପଲ୍ସ ହେଇଯାଉଥିବ।
ଆଜ୍ଞା ଆଜ୍ଞା।
ଏଗୁଡ଼ା କିନ୍ତୁ ଆମ ଦୋକାନରୁ ଆଜ୍ଞା ପାଇବେନି।
ଏଇଟା ଆପଣ ଗ୍ୟାରେଣ୍ଟି ଦେଇକିନା ଆଜ୍ଞା କହୁଛୁ।
ତ ସାର୍, ଯେମିତି ଆପଣଙ୍କର ଚ୍ୟାଲେଞ୍ଜିଂ
ଭଲ ଭଲ ବ୍ରାଣ୍ଡର ଜିନିଷ ସବୁ ଆଜ୍ଞା ଅଛି। ଆପଣ ଥରେ ନେଲେ କେବେ ବି ମାନେ ସେମିତି ଫଲ୍ସ ହେବ ନାହିଁ ମ୍ୟାମ୍।
ହେବ ନାହିଁ, ନାଇଁ ତ ଦେଖି
ଆଉ ପ୍ରାଇସ୍ ହିସାବରେ ଜଟଣୀରୁ ବହୁତ ବଢ଼ିଆ ପ୍ରାଇସ୍ରେ ଆମେ ଆଜ୍ଞା ଦେଇପାରିବୁ।
ତ ଆଜ୍ଞା ଦେଖିପାରୁଥିବେ, ବର୍ତ୍ତମାନ ଭାଇ କହୁଛନ୍ତି ଯେ ବର୍ତ୍ତମାନ ତା ଚ୍ୟାଲେଞ୍ଜ। ତ ଦେଖନ୍ତୁ, ଯଦି ଭୁବନେଶ୍ୱର ବାସିନ୍ଦା ଆପଣ ହେଇଥିବେ, ଆଟଲିଷ୍ଟ ନା ଜଟଣୀ ଯିବେ କାହିଁକି? ତାହେଲେ ଏଇଠି ଆସିବେ ଆମର କାମ ଆରାମସେ।
ଜଟଣୀ ଆଜ୍ଞା ଯେଉଁ ଖର୍ଚ୍ଚ କରିକି ଆପଣ ଯେଉଁ ତେଲ ଫେଲ ପକେଇଯିବେ, ସେତିକି ଟଙ୍କାରେ ଆଜ୍ଞା ଆଉ ଟିକେ କମ୍ରେ ଆପଣ ଆରାମସେ ଗୋଟେ ଭଲ ଜିନିଷ ନେଇକି ଯାଇପାରିବେ।
ଭାଇଙ୍କୁ ଟିକେ ଲୋକେସନ୍, ଆପଣ କଷ୍ଟମରକୁ ଲୋକେସନଟା ଟିକେ କହିଦିଅନ୍ତୁ।
ଲୋକେସନ୍ ଆଜ୍ଞା ଡମଣା ଛକରୁ ଆସିବେ, ଫେଜ୍ 2 କହିବେ ତଳ ପଡ଼ିଆ ପୂଜା କମିଟି, ସେଇଠି ସେଇ ପଡ଼ିଆରେ ଆଜ୍ଞା ହେଉଛି।
ତ ଜାଣିଥିବେ ଆଜ୍ଞା, ବର୍ତ୍ତମାନ ଯେଉଁ ଫେମସ୍ ଆମର ତଳପଡ଼ିଆ ପୂଜା କମିଟି, ଯେଉଁ ଗଣେଶ ପୂଜା
ଗଣେଶ ପୂଜା ପାଇଁ ଆମର ବହୁତ ଫେମସ୍, ଆମେ ସେଇ ପଡ଼ିଆରେ ଆଜ୍ଞା କରିଛୁ। ଫାଷ୍ଟ ଆଡ଼ୁ ଆସିଲେ ସେକେଣ୍ଡ ନମ୍ବର ଦୋକାନ ଆଜ୍ଞା।
ଦେଖିପାରୁଥିବେ ବର୍ତ୍ତମାନ। ତ ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଦୋକାନ ବି ଦେଖାଉଛି ଆପଣଙ୍କୁ, ଆକ୍ଚୁଆଲି ଭିଡ଼ିଓ ଦେଖାଉଛି। ତାଙ୍କର ସନ୍ଧ୍ୟା ସୁଦ୍ଧା କହୁଛନ୍ତି ସେ କମ୍ପ୍ଲିଟ୍ ହେଇଯିବ। ତ ବର୍ତ୍ତମାନ ଟାଇମ୍ ଲାଗିବ, କାରଣ ତାର ପଛର କାରଣ ଯେ ଆମର ଗଭର୍ଣ୍ଣମେଣ୍ଟ ପ୍ରଶାସନର ମାନେ ଅବହେଳିତ। ତ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମୁଁ ଅଲଗା କିଛିଟା ସପ୍ ଦେଖେଇବି, କ'ଣ କେମିତି ବର୍ତ୍ତମାନ ତାଙ୍କ ଚ୍ୟାଲେଞ୍ଜ ବର୍ତ୍ତମାନ ଅବିକା ତାଙ୍କର ଅଛି, ଦେଖେଇବି ଆଜ୍ଞା। ଦେଖିପାରୁଥିବେ, ବର୍ତ୍ତମାନ ଅବିକା ଭାଇଙ୍କର ବର୍ତ୍ତମାନ ଏଇ ଚାଲିଛି ଏଠି। ତ ଏଇଠି ଦେଖିପାରୁଥିବେ, 50% ବର୍ତ୍ତମାନ ଦୋକାନ ହେଇନି ଆଜ୍ଞା। ବର୍ତ୍ତମାନ ଯିବା, ବର୍ତ୍ତମାନ ଅବିକା ଏଇଠି ତ ଦେଖେଇଲି, ବର୍ତ୍ତମାନ 50% ଦୋକାନ ହେଇନି। ତ ଯିବା ବର୍ତ୍ତମାନ ଅଲଗା ଦୋକାନକୁ ଯିବା, କେତେ କ'ଣ ବର୍ତ୍ତମାନ ଅଛି। ଏଇଟା ଦେଖୁଥିବେ, ଏଇଠି ବର୍ତ୍ତମାନ ସେ କହୁଛନ୍ତି ସନ୍ଧ୍ୟା ସୁଦ୍ଧା ପୁରା ରେଡ଼ି ହେଇଯିବ। ତ ଏଇ ସୋମବାର ସନ୍ଧ୍ୟା ସୁଦ୍ଧା ଆଜ୍ଞା ପୁରା ହେଇଯିବ କମ୍ପ୍ଲିଟ୍। ବର୍ତ୍ତମାନ କମ୍ପ୍ଲିଟ୍ ହେଇନି, କାରଣ କହୁଛନ୍ତି ଭାଇମାନେ କହୁଛନ୍ତି ଲାଇସେନ୍ସ ତାଙ୍କର ବହୁତ ଲେଟ୍ରେ ମିଳୁଛି, ତ ସେଥିପାଇଁ ହେଇନି। ତ ଭାଇଙ୍କୁ ପଚାରିବା କିଛିଟା। ତ ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ମୁଁ ପୁରା ଫୁଲି ବ୍ଲକ୍ ଏକ୍ସପ୍ଲୋର କଲି। ତ କେମିତି ବର୍ତ୍ତମାନ ମୁଁ ଆପଣ ଦେଖେଇଲି ଜଟଣୀ ସହିତ, ବର୍ତ୍ତମାନ ଆପଣ ଭୁବନେଶ୍ୱର ପୁରା ଫୁଲି ଏକ୍ସପ୍ଲୋର କଲି, ପ୍ରାଇସ୍ ଚ୍ୟାଲେଞ୍ଜ ବି କଲି। ଯଦି ଆପଣ ଭୁବନେଶ୍ୱର ଆସିକି ଦେଖିବେ, ଆପଣ ଯଦି ପରଚେସ୍ କରିତେ, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆପଣଙ୍କର କେଉଁ କେଉଁ ଜାଗାଟା ଆପଣଙ୍କୁ ଭଲ ଲାଗିଲା। ତ ରହୁଛି ସାଙ୍ଗମାନେ ଏଇଠି, ଜୟ ଜଗନ୍ନାଥ।